ମହାଶିବରାତ୍ରି ପାଳନ ଅବସରରେ ପଞ୍ଚରଥ ଶୈବ ପୀଠରେ ଭଜନ ସମାରୋହ। ଗତକାଲି ରାତ୍ରି 8 ଘଣ୍ଟାରେ ସୁବର୍ଣ୍ଣପୁର ଶ୍ରୀ ପଞ୍ଚରଥ ଶୈବ ପୀଠରେ ମହାଶିବରାତ୍ରି ପାଳନ ଅବସରରେ ମନ୍ଦିର ପରିଚାଳନା କମିଟି ପକ୍ଷରୁ ପାତାଳୀ ଶ୍ରୀକ୍ଷେତ୍ର ଭଜନ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମନ୍ଦିର କମିଟି ସଭାପତି ମନବୋଧ ଭୋଇଙ୍କ ଅଧ୍ୟକ୍ଷତାରେ, ସମ୍ପାଦକ ପୀୟୂଷ ପଣ୍ଡାଙ୍କ ତତ୍ତ୍ୱାବଧାନରେ, ମନୋରଞ୍ଜନ ତ୍ରିପାଠୀଙ୍କ ସଂଯୋଜନାରେ ଏହି ଉପଲକ୍ଷେ ଆୟୋଜିତ ହୋଇଥିବା ଏକ ସଭାରେ ସୋନପୁର ଏସ୍ଡିପିଓ ପ୍ରତାପ ଚନ୍ଦ୍ର ତ୍ରିପାଠୀ, ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଋଷି ମାଝୀ, ଚିଫ୍ CS Nirod Ranjan Das, ସମାଜସେବୀ ଶ୍ରୀ ବତ୍ସ ମଲ୍ଲିକ, କଇରୁ ସ୍ୱାଇଁ, ପଠାନ କୁମାର ପଣ୍ଡା ଯୋଗଦେଇ ପ୍ରଭୁ କୃପା ଲାଭ କରିଥିଲେ। ଅତିଥିମାନଙ୍କୁ ଓ କଳାକାର ପଦ୍ମଲୋଚନ ସାହୁଙ୍କୁ କମିଟି ସମ୍ପାଦକ ପୀୟୂଷ ପଣ୍ଡା ସମ୍ବର୍ଦ୍ଧିତ କରିଥିଲେ। ପାତାଳୀ ଶ୍ରୀକ୍ଷେତ୍ର ଭଜନ ସନ୍ଧ୍ୟା ଟ୍ରୁପ୍ କଳାକାର ଆଶିଷ ଓ ସୃଷ୍ଟିକା ବାପ ଝିଅ ଯୋଡ଼ିଙ୍କ ହର ହର ଶମ୍ଭୁ ସଙ୍ଗୀତ, ସୁଦର୍ଶନ ମଣ୍ଟୁ, ପଦ୍ମଲୋଚନ, ଅର୍ପିତା, ସାଙ୍କେତିକା ପ୍ରମୁଖ କଳାକାରଙ୍କ ସୁମଧୁର ସଙ୍ଗୀତ, ଅତିଥି ସିଏସ୍ଓ ଶ୍ରୀ ଦାସଙ୍କ ନୀଳାଚଳ ଧାମ ଯାଇ ମୁଁ ପାରୁନି ଏଠୁ କରୁଛି ଦଣ୍ଡବତ ହେ ଜଗନ୍ନାଥ ସଙ୍ଗୀତ ଦର୍ଶକଙ୍କୁ ବି ମୁଗ୍ଧ କରିଥିଲା। କାର୍ତ୍ତିକ, ଚିଣ୍ଟୁ, ବିମଲ ବାଦ୍ୟଯନ୍ତ୍ରରେ ସହଯୋଗ କରିଥିଲେ। କମିଟିର ବରିଷ୍ଠ ସଦସ୍ୟ ନିରଞ୍ଜନ ତ୍ରିପାଠୀ, ଶେଷଦେବ ମେହେର, ଲଡୁ କିଶୋର ମଲ୍ଲିକ, ରଞ୍ଜିତ ସାହୁ, ବିକାଶ ପଣ୍ଡା, ରବି ଦେହୁରୀ, ଦିଲୀପ ସିପୁନ, ଗଣେଶ ସାହୁ ପ୍ରମୁଖ ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ଶହ ଶହ ମହିଳା ଦର୍ଶକ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମକୁ ବିଳମ୍ବିତ ରାତି ଯାଏଁ ଉପଭୋଗ କରିଥିଲେ। ଏବର୍ଷ ଏହି ଶୈବପୀଠର ସାଜସଜ୍ଜା ଖୁବ୍ ଆକର୍ଷଣୀୟ ହୋଇଥିଲା। ସୁବର୍ଣ୍ଣପୁର ଜିଲ୍ଲାରୁ ଚୈତନ୍ୟ ଭୁକ୍ତାଙ୍କ ରିପୋର୍ଟ, ଓଡ଼ିଶା ଖବର।